ନମସ୍କାର ଦର୍ଶକ ବନ୍ଧୁ, ଟେଲିଭିଜନରେ କ୍ରିକେଟ ସ୍କୋର ଭଳି କରୋନା ସମ୍ପର୍କୀୟ ତଥ୍ୟଗୁଡ଼ିକ ଆପଣଙ୍କୁ ବିଚଳିତ କରୁଛି କି? ଖବରଗୁଡ଼ିକ ବାରମ୍ବାର ଟିଭିରେ, ଖବରକାଗଜରେ ଦେଖିଲା ବେଳେ ଆପଣ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। କିନ୍ତୁ ଏହା ପଛରେ ମଧ୍ୟ ଏକ ଭଲ ଖବର ରହିଛି, ଯାହା ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୂଚନା ଦେବି। ଆଜିର ସର୍ବଶେଷ ତଥ୍ୟ କରୋନା ସମ୍ପର୍କରେ ହେଉଛି ଏମିତି। ଆଜିର ଦିନରେ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହେଉଛି 3140। ପ୍ରଥମ 1000 ସଂଖ୍ୟାରେ ପହଞ୍ଚିବା ପାଇଁ ଓଡ଼ିଶାକୁ 64 ଦିନ ସମୟ ଲାଗିଥିଲା। 12 ଦିନ ଲାଗିଥିଲା ଦ୍ୱିତୀୟ ହଜାରରେ ପହଞ୍ଚିବା ପାଇଁ, ଆଉ ତୃତୀୟ ହଜାରରେ ପହଞ୍ଚିବା ପାଇଁ 8 ଦିନ ମାତ୍ର ସମୟ ଲାଗିଲା। ଅର୍ଥାତ୍ 1000 ସଂଖ୍ୟାରେ ପହଞ୍ଚିବା ପାଇଁ ଯେତେବେଳେ ଗୋଟିଏ ସମୟରେ ଆମକୁ 64 ଦିନ ଲାଗୁଥିଲା, ପରବର୍ତ୍ତୀ ସମୟରେ ତାହା 12 ଦିନକୁ କମିଲା ଏବଂ ସର୍ବଶେଷ ଖବର ଅନୁସାରେ ମାତ୍ର 8 ଦିନ ଭିତରେ ଆମେ 1000 କରୋନା ରୋଗୀଙ୍କୁ ଦେଖିବା ପାଇଁ ପାଇଲୁ ଓଡ଼ିଶାରେ। ଭାରତବର୍ଷର ଚିତ୍ରକୁ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, 50,000 ସଂଖ୍ୟାରେ ପହଞ୍ଚିବା ପାଇଁ ଆମ ଦେଶକୁ 95 ଦିନ ସମୟ ଲାଗିଥିଲା। 50,000ରୁ ଲକ୍ଷରେ ପହଞ୍ଚିବା ପାଇଁ ପରବର୍ତ୍ତୀ ସମୟରେ ମାତ୍ର 12 ଦିନ ସମୟ ଲାଗିଲା। 1 ଲକ୍ଷରୁ 2 ଲକ୍ଷରେ ପହଞ୍ଚିବା ପାଇଁ ମାତ୍ର 15 ଦିନ ଲାଗିଲା। ଆଉ ସର୍ବଶେଷ ଖବର ଅନୁସାରେ 2 ଲକ୍ଷରୁ 2,65,000ରେ ପହଞ୍ଚିବା ପାଇଁ ମାତ୍ର 6 ଦିନ ସମୟ ଲାଗିଲା। ଅର୍ଥାତ୍ ଏହି ଚେନ୍ ବହୁତ ଶୀଘ୍ର ଲମ୍ବା ହୋଇଯାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ସଂଖ୍ୟା ବଢ଼ିଯାଉଛି। ଆଜିର ଦିନରେ ଓଡ଼ିଶାରେ ଜଣେ ହେଲେ ରୋଗୀ, ଦର୍ଶକ ବନ୍ଧୁ, ଆଇସିୟୁ ବା ଇଣ୍ଟେନ୍ସିଭ କେୟାର ୟୁନିଟ୍ରେ ନାହାନ୍ତି, ଯଦିଓ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକୋପ ବଢ଼ୁଛି କିନ୍ତୁ ପ୍ରଭାବ କମୁଛି। ସଂଖ୍ୟା ବଢ଼ୁଥିଲେ ବି ଆମର ଏଠି ଲୋକମାନେ ଅସହାୟ ହେଇ ହସ୍ପିଟାଲରେ ବେଡ୍ ପାଇଁକି ଆତୁର ହେଉନାହାନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ସୁସ୍ଥ ହେଉଥିବା ଲୋକଙ୍କର ସଂଖ୍ୟା ମଧ୍ୟ ସେମିତି ବଢ଼ୁଛି। ଆଉ ମାତ୍ର 9 ଜଣ ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। କେଉଁ ଅଜ୍ଞାତ କାରଣରୁ ଆଜି ଯାଏ କରୋନା ତାର ଭୟାବହତା ଓଡ଼ିଶାରେ ଦେଖାଇ ପାରିନାହିଁ ଏବଂ ଏହା ପଛରେ କ'ଣ କାରଣ ରହିଛି, ତା ପରବର୍ତ୍ତୀ ସମୟରେ ଗବେଷଣା କଲେ ଜଣାପଡ଼ିବ। ଓଡ଼ିଶାରେ ମୁଖ୍ୟତଃ ଲକ୍ଷଣ ନଥିବା ଏସିମ୍ପଟୋମାଟିକ୍ ରୋଗୀଙ୍କର ସଂଖ୍ୟା ଅଧିକ। ଆଉ ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ହୁ କହିଛି, ଲକ୍ଷଣ ନଥିବା ଏସିମ୍ପଟୋମାଟିକ୍ ରୋଗୀମାନେ ଏତେ ସଂଖ୍ୟାରେ ଅନ୍ୟକୁ ସଂକ୍ରମିତ କରିପାରନ୍ତି ନାହିଁ। ତେଣୁ ଓଡ଼ିଶାରେ କରୋନା ସମ୍ପର୍କରେ ଯଦି ଆମେ ଭଲ ଭାବେ ଆଲୋଚନା କରିବା, ତେବେ ଏଠି ଲକ୍ଷଣ ନଥିବା, ମୃତ୍ୟୁହାର କମ୍ ଥିବା, ଆଇସିୟୁର ଆବଶ୍ୟକତା ନଥିବା ରୋଗୀମାନଙ୍କର ସଂଖ୍ୟା ଅଧିକ ଏବଂ ଯାହା ଆପଣଙ୍କୁ ଆତଙ୍କିତ କରିବାର କୌଣସି କାରଣ ନାହିଁ। ଭୂତାଣୁ ସକ୍ରିୟ ଥାଇପାରେ, କିନ୍ତୁ ଭୟାବହତା ଓଡ଼ିଶାରେ ନାହିଁ। ଦର୍ଶକ ବନ୍ଧୁ, ଟିଭି ପରଦାରେ କରୋନାର ସଂଖ୍ୟା ବଢ଼ିଲେ ବି ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅନେକ ଗୁଡ଼ିଏ ଭଲ ଖବର କରୋନା ନେଇ ଓଡ଼ିଶାରେ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ପୃଥିବୀର ସେଇ ଦେଶ ପାଖକୁ ମୁଁ ଆପଣଙ୍କୁ ସେଇ ଦେଶର କଥା କହିବା ପାଇଁ ଚାହିଁବି, ଯେଉଁ ଦେଶ କରୋନାରୁ ମୁକ୍ତ ହୋଇଛି। ସେ ଦେଶଟି ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେଉଛି ସେଇ ଦେଶ ଯେଉଁ ଦେଶ କରୋନା ଶୂନ୍ୟ ହୋଇଛି। ମୁଁ ଆପଣଙ୍କୁ ସେଇ ଦେଶ ସମ୍ପର୍କରେ କହିବା ପାଇଁ ଚାହିଁବି ଆଉ ସେ ଦେଶର ଶାସନରେ ଦାୟିତ୍ୱରେ ଥିବା ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ କହିବା ପାଇଁ ଚାହିଁବି। ନ୍ୟୁଜିଲାଣ୍ଡ କେମିତି ହେଲା କରୋନା ଶୂନ୍ୟ, କି ପ୍ରକାରର ବ୍ୟବସ୍ଥା ସେଠି କାମ କରେ, ଏ ଦେଶର ନେତୃତ୍ୱ ଯିଏ ନିଅନ୍ତି ସେ ପ୍ରଧାନମନ୍ତ୍ରୀ ବା ସେ ଦେଶର ମୁଖ୍ୟଙ୍କର ହାବଭାବ ଏବଂ ଆଚରଣ କ'ଣ, ଏ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ କରୋନା ସମ୍ପର୍କରେ ଆମେ ଆଲୋଚନା କରୁଛେ। ମୁଁ ଗୋଟିଏ ଛୋଟିଆ ଉଦାହରଣ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ଏକ ହୋଟେଲ ବା ଏକ ରେସ୍ତୋରାଁକୁ ଖାଇବା ପାଇଁ ଯିବେ ଆଉ ସେଠାରେ ସିଟ୍ ନଥିବ ବସିବା ପାଇଁ, ଆଉ ପ୍ରଧାନମନ୍ତ୍ରୀ ଫେରି ଆସିବେ। ଏ କଥା ଭାରତବର୍ଷରେ, ଓଡ଼ିଶାରେ ବା ଅନ୍ୟ କୌଣସି ଦେଶରେ ଆମେ ଦେଖିବା ସମ୍ଭବପର ନୁହେଁ। କିନ୍ତୁ ଏଇ ଘଟଣା ଘଟିଛି ନ୍ୟୁଜିଲାଣ୍ଡରେ, ଯେଉଁ ଦେଶ କରୋନାରୁ ମୁକ୍ତ ହୋଇଛି। ଏମିତି ଏକ ଘଟଣା ଘଟିଥିଲା ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀ ଜାସିନ୍ଦା ଆର୍ଡେନଙ୍କ ସହ। ୱେଲିଂଟନରେ, ନ୍ୟୁଜିଲାଣ୍ଡର ଏକ ସହରରେ ଏକ ପରିଚିତ କାଫେକୁ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ସହିତ ଖାଇବା ପାଇଁ ଯାଇଥିଲେ, ସେତେବେଳେ କରୋନା କାରଣରୁ, ସାମାଜିକ ଦୂରତା କାରଣରୁ ହୋଟେଲରେ ଆଉ ଜାଗା ନଥିଲା। ହୋଟେଲ ମାଲିକ ସିଟ୍ ଦେବା ପାଇଁ ମନା କରିଦେଇଥିଲେ। ପ୍ରଧାନମନ୍ତ୍ରୀ ଫେରିଯିବା ପରେ ପୁଣି ତାଙ୍କୁ ଡକାଯାଇଥିଲା କିଛି ସମୟ ପରେ, କାରଣ ହୋଟେଲରେ ସେତେବେଳକୁ ଜାଗା ହୋଇଯାଇଥିଲା, ଜଣେ କିଏ ଖାଇବା ଶେଷ କରିଦେଇଥିଲେ ହୋଟେଲକୁ ଏବଂ ନିଜ ପରିବାର ସହିତ ପୁଣି ଥରେ ଫେରିଥିଲେ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ଏଥିରୁ ଅନୁମାନ କରାଯାଇପାରେ ନ୍ୟୁଜିଲାଣ୍ଡରେ କି ପ୍ରକାର ଶାସନ ବ୍ୟବସ୍ଥା ରହିଛି ଆଉ କିଭଳି ଏହି ଦେଶ ଦୃଢ଼ତାର ସହିତ କରୋନା ମୁକାବିଲା କରୁଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ସାରା ବିଶ୍ୱରେ କରୋନାର ପ୍ରଭାବ ଅତ୍ୟନ୍ତ ଭୟାବହ ଥିଲାବେଳେ, ବହୁ ଜାଗାରେ ଏହାର ଭୟାବହତା ଦେଖିବାକୁ ମିଳୁଥିଲା ବେଳେ କରୋନା ମୁକ୍ତ ହୋଇଛି ନ୍ୟୁଜିଲାଣ୍ଡ। ଭଲ ଖବର ଆସିଛି ନ୍ୟୁଜିଲାଣ୍ଡରୁ। ଏ ସମ୍ପର୍କୀୟ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଭଲ ଖବରଟି କ'ଣ? ନ୍ୟୁଜିଲାଣ୍ଡରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁସାରେ ଦୃଢ଼ତାର ସହିତ ଏ ଦେଶ ମୁକାବିଲା କରୁଛି କରୋନା ସହିତ। କରୋନା ମୁକ୍ତ କିଭଳି ହୋଇଛି ନ୍ୟୁଜିଲାଣ୍ଡ? ନ୍ୟୁଜିଲାଣ୍ଡରେ ଉତ୍ସବର ପରିବେଶ ବର୍ତ୍ତମାନ ଚାଲିଛି। ଏହାର କାରଣ ମଧ୍ୟ ସ୍ୱାଭାବିକ, କାରଣ କରୋନା ମହାମାରୀର ମୁକାବିଲାରେ ସଫଳ ହୋଇଛି ଏ ଦେଶ ଏବଂ ସଫଳ ହୋଇଛି ଏ ଦେଶର ଲୋକମାନଙ୍କର ପ୍ରତିଜ୍ଞା, ଲୋକମାନଙ୍କର ସମ୍ପର୍କ। ଚାରି ଥାକିଆ ଆଲର୍ଟ ସିଷ୍ଟମରେ ଏବେ ଲେଭେଲ 1ରେ ପହଞ୍ଚି ସାରିଛି ନ୍ୟୁଜିଲାଣ୍ଡ। ଏବେ ଜାରି ହୋଇଥିବା ନୂଆ ନିୟମରେ ସାମାଜିକ ଦୂରତା ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଲୋକେ ଏକାଠି ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ଲୋକେ ଏକତ୍ର ହେବା ପାଇଁ ଦେଶ ଉତ୍ସାହିତ କରୁଛି। ସଙ୍ଗରୋଧ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ନାହିଁ ଏ କ୍ଷେତ୍ରରେ, କିନ୍ତୁ ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୌଣସି ବିଦେଶୀଙ୍କୁ ଦେଶ ଭିତରକୁ ପଶିବା ପାଇଁ ଅନୁମତି ଦିଆଯାଉନାହିଁ। ଗତ 2 ସପ୍ତାହ ଧରି ନ୍ୟୁଜିଲାଣ୍ଡରେ କୌଣସି କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସିନାହିଁ 2 ସପ୍ତାହ ଧରି। ପ୍ରଧାନମନ୍ତ୍ରୀ ଜାସିନ୍ଦା ଆର୍ଡେନ୍ କହିଛନ୍ତି, ଯେତେବେଳେ ତାଙ୍କୁ କୁହାଗଲା ଦେଶରେ ଆଉ ନୂଆ କୋଭିଡ ମାମଲା ନାହିଁ, କେହି କରୋନା ଆକ୍ରାନ୍ତ ନାହାନ୍ତି, ଏହା ଶୁଣି ସେ ଖୁସିରେ କିଛି ସମୟ ପାଇଁ ନାଚି ଉଠିଥିଲେ। ପ୍ରଧାନମନ୍ତ୍ରୀ ଆର୍ଡେନ୍ କହିଛନ୍ତି, ଆମେ ସ୍ୱାସ୍ଥ୍ୟକୁ ଯେଭଳି ଗୁରୁତ୍ୱ ଦେଉଛେ, ସ୍ୱାସ୍ଥ୍ୟ ଉପରେ ଯେଭଳି ଆମର ଫୋକସ୍ ରହିଛି, ସେଇଭଳି ଭାବରେ କୋଭିଡ ଯିବା ପରେ ଅର୍ଥନୀତିକୁ ସୁଧାରିବା ପାଇଁ ଦେଶ ସମାନ ଗୁରୁତ୍ୱ ଦେବ। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେତେବେଳେ ନ୍ୟୁଜିଲାଣ୍ଡରେ କରୋନା ସଂକ୍ରମଣର ମାମଲା ପ୍ରଥମରୁ ଆସିଥିଲା, ସେତେବେଳେ ମାର୍ଚ୍ଚ 25 ତାରିଖରେ ତାଲା ବନ୍ଦକୁ ଚାଲି ଯାଇଥିଲା ନ୍ୟୁଜିଲାଣ୍ଡ। ଏହି ସମୟରେ ଲେଭେଲ 4ରେ ଥିଲା ନ୍ୟୁଜିଲାଣ୍ଡ। ସେତେବେଳେ ଅନେକ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିଲା, ସ୍କୁଲ କଲେଜ ବନ୍ଦ ରହିଥିଲା ଏବଂ ଲୋକମାନଙ୍କୁ ଘରେ ରହିବା ପାଇଁ କୁହାଯାଇଥିଲା। ଠିକ୍ 5 ସପ୍ତାହ ପରେ ଲେଭେଲ 3କୁ ଆସିଯାଇଥିଲା ନ୍ୟୁଜିଲାଣ୍ଡ। ଏହି ସମୟରେ ଖାଦ୍ୟ ପରସୁଥିବା କିଛି ଦୋକାନ ଖୋଲା ରହିବା ପାଇଁ ଅନୁମତି ମିଳିଥିଲା ଏବଂ କିଛି ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଖୋଲିଥିଲା। ତେବେ ମେ ମାସ ମଝିରେ ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ କମିବା ପାଇଁ ଲାଗିଲା ଏବଂ ଲେଭେଲ 2ରେ ପହଞ୍ଚିଥିଲା ନ୍ୟୁଜିଲାଣ୍ଡ। ଏହାର କିଛି ଦିନ ପରେ ଲେଭେଲ 1କୁ ଆସିଯାଇଥିଲା ଏବଂ ଦେଶ ଆଶା କରୁଥିଲା 22 ଜୁନ ବେଳକୁ ଏହା ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ହେବ। ତେବେ ଏହାର ଯଥେଷ୍ଟ ପୂର୍ବରୁ, 17 ଦିନ ପୂର୍ବରୁ କୌଣସି କରୋନା ସଂକ୍ରମଣ ମାମଲା ନ ଆସିଥିବାରୁ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ଏବେ ଜାରି ହୋଇଥିବା ନୂଆ ନିୟମ ଅନୁସାରେ ସମସ୍ତ ସ୍କୁଲ ଖୋଲା ରହିବ, କର୍ମସଂସ୍ଥାନ ଅଫିସ ଖୋଲା ରହିବ, ବିବାହ ଅନ୍ତ୍ୟେଷ୍ଟି ଉପରେ ନ୍ୟୁଜିଲାଣ୍ଡରେ କୌଣସି କଟକଣା ନାହିଁ, ସାଧାରଣ ପରିବହନ ବ୍ୟବସ୍ଥା ସୁରୁଖୁରୁରେ ଚାଲୁଛି, ସାମାଜିକ ଦୂରତା ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ନ୍ୟୁଜିଲାଣ୍ଡ ବାସିନ୍ଦା ଯେଉଁମାନେ ବାହାର ଦେଶରୁ ଦେଶ ଭିତରକୁ ଆସିବେ, ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରଖାଯିବ ଏବଂ ସୀମାରେ କୌଣସି ବିଦେଶୀ ଲୋକଙ୍କୁ ଦେଶ ଭିତରକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ନ୍ୟୁଜିଲାଣ୍ଡରେ 1154ଟି କରୋନା ପଜିଟିଭ କେସ୍ ଆସିଥିଲା ବେଳେ କରୋନା ସଂକ୍ରମଣରେ ମାତ୍ର 22 ଜଣଙ୍କର ମୃତ୍ୟୁ ହୋଇଛି। ଫେବୃଆରୀ ଶେଷ ଆଡ଼କୁ ଆସିଥିବା କରୋନା ଭୂତାଣୁକୁ ଦେଶ ସହଜରେ ମୁକାବିଲା କରି ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି। ତେବେ କିଛି ଲୋକଙ୍କର କହିବାର କଥା ହେଲା, ଏବେ ବି ସେମାନେ ବିଚଳିତ ଅଛନ୍ତି, କାଳେ ଭବିଷ୍ୟତରେ କରୋନା ପୁଣି ଥରେ ଫେରିବ। ତେଣୁ ଏବେ ବି ସାମାଜିକ ଦୂରତାକୁ ସେମାନେ ରକ୍ଷା କରୁଛନ୍ତି, କିନ୍ତୁ ଦେଶର ପ୍ରତିବନ୍ଧକ ନାହିଁ। କ୍ରମାଗତ ପରିଶ୍ରମ ଏବଂ ନିଷ୍ଠା ଫଳରେ ଆଜିର ଦିନରେ ଏହି ସଫଳତା ମିଳିଥିବାରୁ ସାରା ଦେଶରେ, ସାରା ନ୍ୟୁଜିଲାଣ୍ଡରେ ଏବେ ଖୁସିର ପରିବେଶ ରହିଛି।
କରୋନା ମୁକ୍ତ ହୋଇଛି ପୃଥିବୀର ସେଇ ଦେଶ, ଯେଉଁ ଦେଶର ନାଁ ହେଉଛି ନ୍ୟୁଜିଲାଣ୍ଡ। ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ସାହୁ, ତ ନ୍ୟୁଜିଲାଣ୍ଡ କିଭଳି ଭାବରେ ନିଜକୁ କରୋନା ମୁକ୍ତ କରିପାରିଲା ଆଉ ଭାରତବର୍ଷ କ'ଣ କଲେ ନ୍ୟୁଜିଲାଣ୍ଡ ଭଳି ହେଇପାରିବ ବା ଏ ଯେଉଁ ମଡେଲ ଆମେ ଦେଖୁଛୁ, ଏ ମଡେଲକୁ ସାରା ପୃଥିବୀ ଆକୁ ଗ୍ରହଣ କରିବା ଉଚିତ କି?
ନମସ୍କାର ମନୋରଞ୍ଜନ ବାବୁ। ଆପଣ ଏବେ ବିସ୍ତୃତ ଭାବରେ ସବୁ କହିଲେ ନ୍ୟୁଜିଲାଣ୍ଡ ବିଷୟରେ। ନ୍ୟୁଜିଲାଣ୍ଡର ଯୋଉ ପ୍ରଥମେ ଯୋଉ କରୋନା ବିଷୟରେ ଯୁଦ୍ଧ ଥିଲା, ତାଙ୍କର ସ୍ଲୋଗାନ ଥିଲା ୟୁନାଇଟ୍ ଫର ରିକଭରି। ମାନେ ଆମେ କେମିତି ୟୁନାଇଟ୍ ହବୁ, ଆମ ୟୁନିଟି ଆସିବ ସବୁ ଲୋକଙ୍କ ଭିତରେ, ଆମେ କେମିତି କରୋନାକୁ ସମ୍ପୂର୍ଣ୍ଣ ଭାବରେ କରୋନାରୁ ମୁକ୍ତ ପାଇପାରିବୁ। ଆଉ ଯୋଉ ଜିନିଷ ଆପଣ କହିଲେ, ଚାରିଟି ଲେବୁଲ ଥିଲା ଆଲର୍ଟ ସିଷ୍ଟମର, 4 ନମ୍ବରରୁ ଆରମ୍ଭ କରିଥିଲେ, ଏବେ 1 ନମ୍ବରରେ ପହଞ୍ଚିଲେଣି। ସେମାନେ ଯେବେ ଲକଡାଉନ ଡିକ୍ଲେୟାର କଲେ, ତାଙ୍କର ଅନରେବୁଲ ପ୍ରାଇମ ମିନିଷ୍ଟର ଜେସିନ୍ଦା ଆର୍ଡେର୍ନ, ସିଏ କଣ କଲେ? ସମସ୍ତଙ୍କୁ, ମାନେ ନ୍ୟୁଜିଲାଣ୍ଡର ସମସ୍ତ ବାସିନ୍ଦା, ବଡ ଲୋକ, ଛୋଟ ପିଲା, ସମସ୍ତଙ୍କୁ ମେସେଜ ପଠେଇଲେ, ପର୍ସନାଲ ମେସେଜ ଯେ ନ୍ୟୁଜିଲାଣ୍ଡକୁ ବଞ୍ଚିବା ପାଇଁ ପଡିବ, ଆପଣଙ୍କର ସାହାଯ୍ୟ ଦରକାର, ଆପଣ ଚାହିଁଲେ ହିଁ ଦେଶ ମୁକ୍ତ ହେଇପାରିବ କରୋନାରୁ। ସେ ମେସେଜ ସମସ୍ତଙ୍କ ପାଖକୁ ଗଲା। ତାପରେ ବହୁତ କ୍ଲିୟର ମେସେଜ। ତାପରେ ସିଏ ଆହୁରି ବି କହିଥିଲେ ଯେ ଆପଣ ଯଦି ସାହାଯ୍ୟ କରିବେ, ତାହେଲେ ଗୋଟେ ଦିନ ଆସିବ, ଏଇ ରୋଗରୁ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତି କରିପାରିବୁ। ନ୍ୟୁଜିଲାଣ୍ଡର ପଜିଟିଭ ଜିନିଷ କଣ? ନ୍ୟୁଜିଲାଣ୍ଡ ହଉଛି ଗୋଟେ ଆଇସୋଲେଟେଡ ଆଇଲାଣ୍ଡ, ଯୋଉଠିକି ଲୋକ ସଂଖ୍ୟା ହଉଛନ୍ତି 48 ଲକ୍ଷ। ଆମ ଓଡିଶାର ଲୋକ ସଂଖ୍ୟା ହଉଛି 4.5 କୋଟି। ନ୍ୟୁଜିଲାଣ୍ଡର ପପୁଲେସନ ଡେନ୍ସିଟି ଦେଖିବେ, 15 ଜଣ ଲୋକ ଅଛନ୍ତି ପ୍ରତି ସ୍କୋୟାର କିଲୋମିଟରରେ। ଭାରତରେ ଅଛନ୍ତି 382 ଜଣ ପ୍ରତି ସ୍କୋୟାର କିଲୋମିଟରରେ। ମୁମ୍ବାଇରେ ଯଦି ଧାରାଭି ଦେଖିବେ, 10 ଲକ୍ଷ ଲୋକ ଅଛନ୍ତି ପ୍ରତି ସ୍କୋୟାର କିଲୋମିଟରରେ। ପପୁଲେସନ ଅନୁସାରେ ବହୁତ କମ। ଆଉ ଲୋକମାନେ କଣ କଲେ? ଆଉ ପ୍ରତ୍ୟେକ ଦିନ ତାଙ୍କର ଯୋଉ ଅନରେବୁଲ ପ୍ରାଇମ ମିନିଷ୍ଟର ଗୋଟେ କ୍ଲିୟର ମେସେଜ ଦଉଥିଲେ, ପ୍ରତ୍ୟେକ ଦିନ ପ୍ରେସ କନଫରେନ୍ସରେ ବସୁଥିଲେ, ଭିଡିଓ ଚାଟିଂ କରୁଥିଲେ, ଲୋକକୁ ଜଣାଉଥିଲେ। ଆଉ ସେ ଯୋଉ କ୍ଲିୟର ମେସେଜ ଥିଲା ତାଙ୍କର ପ୍ରତ୍ୟେକ ଦିନ, ଏଇଟା ହଉଛି ଆମ ପ୍ଲାନ, ତାହେଲେ କଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଲା, ଗୋଟେ ଫେଥ୍ ଜେନେରେଟ ହେଲା। ୟେସ୍, ଆମର ସରକାର, ଆମର ପ୍ରଧାନମନ୍ତ୍ରୀ, ସିଏ ଆମ ପାଇଁ ଚିନ୍ତା କରୁଛନ୍ତି, ଦେଶକୁ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। ତା ଫଳରେ କଣ ହେଲା? ସବୁ ଲୋକଙ୍କର ସାହାଯ୍ୟ ମିଳିଲା, ସବୁ ଲୋକଙ୍କର ସହଯୋଗ ମିଳିଲା। ଆଉ ଯୋଉ ଜିନିଷ କହିଲେ, ଆଉ ଯୋଉ ବର୍ଡରକୁ କଣ୍ଟ୍ରୋଲ କରିଥିଲେ, ଆପଣ ଯଦି ଦେଖିବେ ୱାର୍ଲଡର ଟଫେଷ୍ଟ ବର୍ଡର କଣ୍ଟ୍ରୋଲ, ତାଙ୍କୁ ସୁବିଧା ହେଲା କଣ ପାଇଁ? ତାଙ୍କ ବର୍ଡରରେ ଲ୍ୟାଣ୍ଡ ବହୁତ ନାହିଁ, ତେଣୁ ଯଦି ଆଇସୋଲେଟେଡ ଆଇଲାଣ୍ଡ ଅଛି, ତ ବର୍ଡରକୁ ଇଜିଲି କଣ୍ଟ୍ରୋଲ କଲେ। ତାଙ୍କର ଆଉ ଗୋଟେ ମୂଳ ମନ୍ତ୍ର ଥିଲା, ଆମେ କେମିତି ଆକୁ ପ୍ରଥମେ ଇଏ କରିବୁ, ଯୋଉ ଲକଡାଉନ କଲେ, ଯୋଉ କଲେ, ପ୍ରଥମେ ବହୁତ ସିରିୟସଲି କରିବୁ, ତାପରେ ଆଉ ସେଇ ଜିନିଷ ବହୁତ ୟର୍ଲି କରିବୁ। ତେଣୁ ଦିଟା ଜିନିଷ, ପ୍ରଥମେ ଟଫ୍ ହବୁ ଆଉ ୟର୍ଲି ଡିସିସନ ନବୁ। ସେମାନେ ଯୋଉ ଚାରିଟା ଇଏ କରିଥିଲେ, ଡିସାଇଡ କରିଥିଲେ, ମାନେ ଯୋଉ ପର୍ଯ୍ୟାୟ, ମାନେ ଲେଭେଲ 4 ରୁ ଲେଭେଲ 1, ପ୍ରତି ପର୍ଯ୍ୟାୟରେ ଇନଫର୍ମେସନ ପ୍ରଥମରୁ କ୍ଲିୟରଲି ଲୋକଙ୍କ ପାଖରେ ଥିଲା। ତାଙ୍କର ପ୍ଲାନ ଥିଲା ପର୍ଯ୍ୟାୟ 4ରେ ଗୋଟେ ମାସ ପରେ ଯଦି ହବ ପର୍ଯ୍ୟାୟ 3 କୁ ଯିବୁ, 2 କୁ ଯିବୁ, ତାପରେ 1 କୁ ଆସିବୁ। 1ରେ ସେମାନେ ପହଞ୍ଚି ସାରିଛନ୍ତି। କିନ୍ତୁ ଏଇଟା ଡିପେଣ୍ଡ କରୁଥିଲା କଣ? ପପୁଲେସନ ବହୁତ କମ ଥିଲେ, ଯୋଉମାନେ ସମସ୍ତେ ସପୋର୍ଟ କଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଗୋଟେ ସବୁବେଳେ କ୍ଲିୟର ମେସେଜ ଥିଲା ଆଉ ସମସ୍ତେ ଲୋକ ଇଏ ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସ କରୁଥିଲେ। ଆଉ ସେଇ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ନ୍ୟୁଜିଲାଣ୍ଡର ସେମାନେ ଟେଷ୍ଟିଂ କାପାସିଟି ବହୁତ ବଢେଇ ସାରିଥିଲେ, ଯୋଉଟା କି WHO ମୂଳରୁ କହୁଛି ଯେ ଟେଷ୍ଟିଂ ଯଦି ଆମେ ଟେଷ୍ଟ ବେଶୀ କରିବୁ, ଇଜିଲି ଆଇଡେଣ୍ଟିଫାଇ କରିବୁ, ତାଙ୍କୁ ଆଇସୋଲେଟ କରିବୁ। ଆଉ ନ୍ୟୁଜିଲାଣ୍ଡର କିଛି ଦିନ ପୂର୍ବରୁ, କିଛି ସପ୍ତାହ ପୂର୍ବରୁ ପ୍ରତ୍ୟେକ ଦିନ 8000 ଟେଷ୍ଟ କରୁଥିଲେ। ଟେଷ୍ଟିଂ ବହୁତ ବଢେଇବା ପରେ, ଟେଷ୍ଟିଂ ବଢଉଥିଲେ, ତାଙ୍କୁ ଆଇସୋଲେଟ କରୁଥିଲେ, ତାଙ୍କୁ ଚିକିତ୍ସା କରୁଥିଲେ ଇମିଡିଏଟଲି, ଯୋଉଟା ଓଡିଶା ଏବେ କରୁଛି। ଓଡିଶା ଯେମିତି ଆଇସୋଲେଟ କରୁଛି ୟାର୍ଲି ଷ୍ଟେଜରେ, ତାହେଲେ କଣ ହେଲା? ତାଙ୍କର ମୃତ୍ୟୁ ସଂଖ୍ୟା ବେଶୀ ହେଲାଣି, 1.4% ମାତ୍ର ଅଛି। ତାପରେ ଯୋଉମାନଙ୍କର ପଜିଟିଭ ଆସିଲା, ବହୁତ ଏଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ କଲେ, ତାଙ୍କୁ କ୍ୱାରେଣ୍ଟାଇନ ରଖିଲେ। ତାହେଲେ କଣ ହେଲା? ସେମାନେ ଇନଫେକ୍ସନକୁ କଣ୍ଟ୍ରୋଲ କରିଦେଲେ। ଏବେ କଣ ସେମାନେ ଦେଖିଲେ? ସେମାନେ ଯେତେବେଳେ ଏପ୍ରିଲ ମାସରେ ଦେଖିଲେ ସେମାନେ ଯୋଉ ଇଏରେ ଲକ୍ଷ୍ୟରେ ଯାଉଛନ୍ତି, ସଫଳ ହଉଛନ୍ତି, ଏପ୍ରିଲରେ ତାଙ୍କର ପଲିସି ଚେଞ୍ଜ ହେଲା। ସେମାନେ କହିଲେ ନାଇଁ, ଆମେ ଏଲିମିନେସନ କରିବୁ। ସେମାନେ ଆମେ ଏଲିମିନେସନ କରିବୁ, ଆଉ କଣ୍ଟ୍ରୋଲ ନାହିଁ, ଯୋଉଟା ଭାରତ କହୁଛି ଆମେ କଣ୍ଟ୍ରୋଲ କରିବୁ।
ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ତ ମୁକ୍ତ ହେଇଗଲା ଏବଂ ଗୋଟିଏ ଦେଶ ମୁକ୍ତ ହେବା କେତେ ଜରୁରୀ ଅର୍ଥନୀତି ଦୃଷ୍ଟିରୁ, ସେଇ ଦେଶ ପାଇଁ ଗୋଟିଏ ଭଲ ଖବର ଆସିବ।
ସେମାନେ କହିଲେ ଆମେ ଆଜ୍ଞା।
ଦେଶ ବର୍ତ୍ତମାନ ଫୋକସ୍ କରିବ ଅର୍ଥନୀତି କେମିତି ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ଆଜିର ଯାହା ଖବର ଆସୁଛି, ଆମେରିକା ଏବଂ ଏସିଆର ଯେଉଁ ଦେଶମାନେ ରହିଲେ, ସେମାନେ ପୃଥିବୀର 75% କରୋନା ଆକ୍ରାନ୍ତ ଏଇ ଆମେରିକା ଏବଂ ଏସିଆ ମହାଦେଶରୁ ତିଆରି ହେଉଛନ୍ତି, ସୃଷ୍ଟି ହେଉଛନ୍ତି। ତ ବର୍ତ୍ତମାନ ସମୟରେ ଆମ ଅର୍ଥନୀତି ତଳକୁ ତଳକୁ ଯାଉଛି। ନ୍ୟୁଜିଲାଣ୍ଡ ସାରା ବିଶ୍ୱ ପାଇଁ ଗୋଟିଏ ଉଦାହରଣ ରଖୁଛି। ତ ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ଆଜିର ଦିନରେ ମୁଁ ସେଇ ପୁରୁଣା ପ୍ରଶ୍ନଟିକି ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଡକ୍ଟର ସାହୁ, ଯେ ଓଡ଼ିଶାରେ ଗୋଟିଏ ବଡ଼ ଘଟଣା ଘଟୁଛି, ଯେତେବେଳେ ଆମେ ଦେଖୁଛୁ 3000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଆଜି ଆମ ପାଖରେ ଅଛନ୍ତି। ସଂଖ୍ୟା ଦିନ କମି କମିକା ଯାଉଛି। ମାତ୍ର 8 ଦିନ ଭିତରେ ହଜାରେ ଲୋକ ଆମ ପାଖରେ ଆସି ପହଞ୍ଚିଗଲେଣି ସର୍ବଶେଷ ଖବର ଅନୁସାରେ। କିନ୍ତୁ ଆଜିର ଦିନରେ ଆମ ପାଖରେ ସେଭଳି ମାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ମାତ୍ର 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ସାହୁ, ଓଡ଼ିଶାର ଟ୍ରେଣ୍ଡକୁ?
ଓଡ଼ିଶାର ଟ୍ରେଣ୍ଡ ଯୋଉଟା ଦେଖିବୁ ବହୁତ ଭଲ ଅଛି। ଯୋଉ ଜିନିଷ ଆପଣ କହିଲେ, ଆଜି ଦିନରେ କୌଣସି ଲୋକ ଆଇସିୟୁରେ ନାହାନ୍ତି, କୌଣସି ଲୋକ ସିରିୟସ ନାହାନ୍ତି। ସଂଖ୍ୟା ଆମର ବଢି ଚାଲିଛି। ଏଇଟାର ମୁଖ୍ୟ କାରଣ କଣ ନା ଆମେ ଯୋଉ ଆକ୍ଟିଭ ସର୍ଭେଲାନ୍ସ କରୁଛୁ, ଯୋଉଟା ସରକାର କରୁଛନ୍ତି, ସେଇଥିରେ ଆମେ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିପାରୁଛୁ, ଯୋଉଥିକି ଆମ ଡେଥ୍ ରେଟ୍ ହଉଛି 0.4% ବା ତା ତଳକୁ ଅଛି। ଏଇଟା ବହୁତ ଭଲ ଜିନିଷ, ଗୋଟେ ଭଲ ମେସେଜ ସମସ୍ତଙ୍କ ପାଇଁ। ସଂଖ୍ୟା ବହୁତ ବଢି ଚାଲିଛି। ଆମେ ଜାଣିଛୁ ସଂଖ୍ୟା ଆଗାମୀ ଦିନରେ ଆହୁରି ବେଶୀ ବଢିବ। କାହିଁକି ବଢିବ ନା ଯୋଉ ପ୍ରବାସୀ ଭାଇ ଭଉଣୀ ମାନେ ଆସିଛନ୍ତି, ବହୁତ ଲୋକ ବାହାରୁ ଆସୁଛନ୍ତି, ତାଙ୍କ ପାଖରେ ଇନଫେକ୍ସନ ଅଛି, ତାଙ୍କଠୁ ଲୋକାଲ ଟ୍ରାନ୍ସମିଶନ ହଉଛି, ସଂଖ୍ୟା ବଢୁଛି। ସଂଖ୍ୟା ଆଗାମୀ ଦିନରେ ବହୁତ ବଢିବ। କିନ୍ତୁ ଯୋଉ ଗୋଟେ ବହୁତ ବଡ କଥା ଆପଣ କହିଲେ, ଆଜି ଦିନରେ ଯେହେତୁ କେହି ସିରିୟସ ନାହାନ୍ତି, ଯେହେତୁ ଆମ ରୋଗୀ କେହି ବହୁତ ଆଇସିୟୁ ଦରକାର କରୁନାହାନ୍ତି, ଭେଣ୍ଟିଲେଟର
ମୋଟେ ଆଇସିୟୁ କେହି ଦରକାର କରୁନାହାନ୍ତି ଆଜିର ଦିନରେ ଡକ୍ଟର ସାହୁ। ତ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଡକ୍ଟର ସାହୁ ଯେ ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଜୁଲାଇ ମାସ ସୁଦ୍ଧା ଓଡ଼ିଶା କରୋନା ମୁକ୍ତ ହେଇପାରିବ କି? ଏ ଆଶା ଆପଣଙ୍କର ଅଛି ନା ଆମକୁ ଅଧିକ ସମୟ ଲାଗିବ?
ଜୁଲାଇ ମାସ ସୁଦ୍ଧା ଓଡ଼ିଶା କରୋନା ମୁକ୍ତ ହେଇପାରିବ ବୋଲି ଏମିତି ଭାବନା ଏବେ କାହା ମନରେ ଆସିନାହିଁ। କାହିଁକି ଆମେ ଓଡ଼ିଶାରେ ଭାବୁଛୁ ଜୁନ ଆଉ ଜୁଲାଇରେ ମ୍ୟାକ୍ସିମମ୍ ସଂକ୍ରମଣ ଓଡ଼ିଶାରେ ହେଇପାରେ। କାହିଁକି ଆମେ କେତେ ଗୁଡା ମ୍ୟାଥମେଟିକାଲ ମଡେଲ ଉପରେ ଡିପେଣ୍ଡ କରୁଛୁ ଯେ ଓଡ଼ିଶାରେ 2 ମାସରେ ସଂକ୍ରମଣ ବହୁତ ମ୍ୟାକ୍ସିମମ୍ ହବ। ତାପରେ ଆମେ ଭାବୁଛୁ କଣ ସଂକ୍ରମଣ ସଂଖ୍ୟା କମିବ। କାହିଁକି ନା ଯୋଉ ପ୍ରବାସୀ ମାନେ ଆମ ଓଡ଼ିଶାକୁ ଫେରିଛନ୍ତି, ଯୋଉମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସେମାନେ ମ୍ୟାକ୍ସିମମ୍ 15 ଦିନ ଭିତରେ ପହଞ୍ଚିଯିବେ। ଆଉ ସେମାନେ ଯୋଉ ତାଙ୍କର ଯୋଉ କ୍ୱାରେଣ୍ଟାଇନ ପିରିୟଡ ଆଉ 21 ଦିନ ଭିତରେ ସରିଯିବ। ତେଣୁ ଆମେ ଭାବୁଛୁ ଜୁନ ବା ଜୁଲାଇ ସୁଦ୍ଧା ମ୍ୟାକ୍ସିମମ୍ ଇନଫେକ୍ସନ ଓଡ଼ିଶାରେ ଆସିଯିବ। ଆମେ ଯଦି ଠିକ ଭାବରେ ତାକୁ କଣ୍ଟ୍ରୋଲ କରିପାରିବୁ, ଜୁଲାଇ ପରେ ନିଶ୍ଚିତ ଭାବରେ ସଂଖ୍ୟା କମିବାରେ ଆରମ୍ଭ ହବ ଆଉ କିଛି ମାସ ଭିତରେ ହୁଏତ ଆମେ କଣ୍ଟ୍ରୋଲ କରିବା ସକ୍ଷମ ହବୁ।
ତ ଆମେ ଯୋଉ ବାଟରେ ଯାଉଛୁ ଡକ୍ଟର ସାହୁ, ମୋର ଲାଷ୍ଟ କ୍ୱେଶ୍ଚିନ୍, ତ କେବେ ସୁଦ୍ଧା ଆମେ କରୋନା ମୁକ୍ତ ହେଇପାରିବୁ ନ୍ୟୁଜିଲାଣ୍ଡ ଭଳି? ଆପଣଙ୍କର ଆଶା କ'ଣ? କେବେ ସୁଦ୍ଧା ଆମେ ହେବାର ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ଗୋଟେ ଜିନିଷ ବହୁତ ଭଲ ଜିନିଷ ମନୋରଞ୍ଜନ ବାବୁ, ଖାଲି ନ୍ୟୁଜିଲାଣ୍ଡ ନୁହେଁ, ଗୁଡାଏ ରାଷ୍ଟ୍ର ବିଶ୍ୱରେ କରୋନା ମୁକ୍ତ ହେଇସାରିଲେଣି। ଗୁଡାଏ ଛୋଟ ଛୋଟ କଣ୍ଟ୍ରି, ଆଫ୍ରିକାରେ ଗୁଡାଏ ରାଷ୍ଟ୍ର, ୟୁରୋପରେ ଗୁଡାଏ ରାଷ୍ଟ୍ର। ତେଣୁ ସେଇ ଜିନିଷ ଯଦି ଆମେ ଚିନ୍ତା କରିବୁ, ଆମେ ନିଶ୍ଚୟ ପଜିଟିଭ ହବୁ। ଓଡ଼ିଶାକୁ ବା ଭାରତକୁ ଆମେ ନିଶ୍ଚୟ କରୋନା ମୁକ୍ତ କରିପାରିବୁ। ଓଡ଼ିଶା କଥା ଚିନ୍ତା କଲେ, ଯେତେବେଳେ ଆମ ଡିସାଇଡ କରୁଛୁ ମ୍ୟାକ୍ସିମମ୍ କେସ୍ ହବ ଜୁନ ଜୁଲାଇରେ, ତାହେଲେ ତାପରେ ଆମକୁ କିଛି ମାସ ସମୟ ଲାଗିବ ତାକୁ କଣ୍ଟ୍ରୋଲ କରିବା ପାଇଁ। କଣ୍ଟ୍ରୋଲ କରିପାରିଲେ ତାହେଲେ କଣ ହବ, ଆଉ କିଛି ମାସ ସେପ୍ଟେମ୍ବର ଅକ୍ଟୋବର ଆଡକୁ ଆମେ କଣ୍ଟ୍ରୋଲ କରିପାରିଥିବୁ, ବହୁତ ଭଲ ଅବସ୍ଥାରେ ଥିବୁ। କିନ୍ତୁ ଏବେ ଯୋଉ 2 ମାସ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି ଏଠି, ଓଡ଼ିଶାର ଯେ ପ୍ରକୃତ ସ୍ଥିତି କଣ ଅଛି ଆମକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ପଡିବ। ସେଇ ପାଇଁ ପରୀକ୍ଷାର ମାତ୍ରା ଆମକୁ ବଢେଇବା ପାଇଁ ପଡିବ, ଆମକୁ ଆକ୍ଟିଭ ସର୍ଭେଲାନ୍ସ କରିବା ପାଇଁ ପଡିବ, ପ୍ରକୃତ ଦେଖିବା ପାଇଁ ପଡିବ ଓଡ଼ିଶାର ସ୍ଥିତି କଣ। ଆମେ ଯଦି ସ୍ଥିତିକୁ ଜାଣିପାରିବୁ, ତାହେଲେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବୁ। ଯୋଉ ଦିଗରେ ଆମେ ଆଗେଇଛୁ, ବହୁତ ଭଲ ଦିଗରେ ଆମେ ଯାଉଛୁ, ଆମ ରୋଗୀମାନେ ବହୁତ ଭଲ ଅଛନ୍ତି।
ତ ଆଶା କରିବା ଡକ୍ଟର ସାହୁ, ଜୁଲାଇ ମାସ ହେଲା ନହେଲା ନାହିଁ, ଅନ୍ତତଃ ଦୁର୍ଗା ପୂଜା ଆମର ଭଲରେ କଟିବ ଆଉ ଦୁର୍ଗା ପୂଜା ବେଳକୁ, ଅକ୍ଟୋବର ମାସ ବେଳକୁ ଆମେ କରୋନା ମୁକ୍ତ ହେଇଯାଇପାରିବୁ। ଏ ପ୍ରକାର ଆଶା, ବିଶ୍ୱାସ, ସମ୍ଭାବନା ଆପଣ ଦେଖୁଛନ୍ତି କି ଡକ୍ଟର ସାହୁ? ଦୁର୍ଗା ପୂଜା ଏଥର ଭଲ ଭାବରେ କାଟି ପାରିବେ ଲୋକ ବିନା ସାମାଜିକ ଦୂରତ୍ୱରେ, ଭାବି ପାରୁଛନ୍ତି ଆପଣ?
ଆଜ୍ଞା ମନୋରଞ୍ଜନ ବାବୁ, ଏବେ ରଥଯାତ୍ରା ଆସୁଛି, ତାପରେ ଦୁର୍ଗା ପୂଜା ଆସିବ। ଆପଣ ଯଦି ପ୍ରଶ୍ନ ପଚାରିଲେ, ସମସ୍ତଙ୍କର ଆଶା ଅଛି, ଗୋଟେ ପଜିଟିଭ ଫିଲିଂ ଅଛି ଯେ ଯୋଉଟା ଯେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା କଣ୍ଟ୍ରୋଲ ହେଇ ଆସିବ। ଓଡ଼ିଶାରେ, ଭାରତରେ ବି ବହୁତ ଭଲ ଅବସ୍ଥାରେ ଆମେ ଥିବୁ। ଦୁର୍ଗା ପୂଜା ଆମେ ଭଲ ଅବସ୍ଥାରେ ମାନିପାରିବୁ। କିନ୍ତୁ ଆମକୁ ଧ୍ୟାନ ରଖିବା ପାଇଁ ପଡିବ, ଇନଫେକ୍ସନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯାଇନଥିବ, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ର ନିୟମ ମାନିବା ପାଇଁ ପଡିବ। ତେଣୁ ଯୋଉ ଅକ୍ଟୋବର, ତାପରେ ଆଉ ଗୋଟେ ଜିନିଷ କଣ, ଆଷ୍ଟ୍ରାଜେନିକା ଯୋଉ ଆମେରିକାନ କମ୍ପାନୀ କାଲି କହିଛି, ତାଙ୍କର ଯୋଉ ପ୍ରେସିଡେଣ୍ଟ ଟ୍ରମ୍ପ ବି କହିଛନ୍ତି, ଆମେ 2 ମିଲିୟନ ଆମେ ଭ୍ୟାକ୍ସିନେସନ ତିଆରି କରିସାରିଲୁଣି। ଆଷ୍ଟ୍ରାଜେନିକା କହୁଛି ଆମେ ସେପ୍ଟେମ୍ବର ସୁଦ୍ଧା ଭ୍ୟାକ୍ସିନେସନ ପ୍ରସ୍ତୁତ କରିବୁ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ। ତେଣୁ ସେପ୍ଟେମ୍ବର ଅକ୍ଟୋବର ଦୁର୍ଗା ପୂଜା ବେଳକୁ ବୋଧ ହୁଏ ଭ୍ୟାକ୍ସିନର ବହୁତ ଭଲ ଖବର ଆସିଯାଇଥିବ ଆମକୁ।
ବହୁତ ଭଲ ଖବର ହୁଏତ ଆସିଯାଇଥିବ ଦୁର୍ଗା ପୂଜା ବେଳକୁ। ରଥଯାତ୍ରା ବେଳକୁ ଭଲ ଖବର ଆମ ପାଖରେ ନାହିଁ। ରଥଯାତ୍ରା ଆମେ ପାଳନ କରିପାରିବୁ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଦୁର୍ଗା ପୂଜା ବେଳକୁ ହୁଏତ ସ୍ଥିତି ସୁଧୁରି ଯାଇଥିବ ଏବଂ ନ୍ୟୁଜିଲାଣ୍ଡ ଭଳି ଓଡ଼ିଶାର ସ୍ଥିତି ଥିବ, ଭାରତର ସ୍ଥିତି ଥିବ, ଆମେ ଆଶା କରିବା। ଆଶାରେ ମଣିଷ ବଞ୍ଚେ, ଆଶାରେ ପୃଥିବୀ ବଞ୍ଚିଛି।
ଆଶାରେ ମଣିଷ ବଞ୍ଚିବ। ବହୁତ ଧନ୍ୟବାଦ ଡକ୍ଟର ସାହୁ।